ଶୁଭ ସନ୍ଧ୍ୟା ପିଲାମାନେ।
ଶୁଭ ସନ୍ଧ୍ୟା ସାର୍। ଶୁଭ ସନ୍ଧ୍ୟା ସାର୍।
ହଁ, ଶୁଭ ସନ୍ଧ୍ୟା। ଟିକେ ଅପେକ୍ଷା କର, ତାପରେ ଆରମ୍ଭ କରିବା। ହଁ, ତ ସମସ୍ତଙ୍କୁ ମୋ କଥା ଶୁଭା ଯାଉଛି ନା ପିଲାମାନେ?
ଆଜ୍ଞା।
ହଉ, ଠିକ ଅଛି। ତ କ୍ରିୟାବାଚକ ବିଶେଷ୍ୟ ପଢିବା ପୂର୍ବରୁ ଆମକୁ ଜାଣିବାକୁ ପଡିବ ପ୍ରଥମେ ଯେ କ୍ରିୟାବାଚକ ପଦ କେତେ ପ୍ରକାର ହେଲା। ବୁଝିପାରିଲ ପିଲାମାନେ? ତ ଆମକୁ ପ୍ରଥମେ ଜାଣିବାକୁ ପଡିବ ଯେ କ୍ରିୟାବାଚକ ପଦ କେତେ ପ୍ରକାର। ଆଚ୍ଛା କହିଲ ପିଲାମାନେ, କ୍ରିୟା ମାନେ କଣ କିଏ ଜାଣିଛ କି? ହ୍ୟାଲୋ ପିଲାମାନେ।
ଆଜ୍ଞା।
ମୁଁ କହିଲି କ୍ରିୟା ମାନେ କିଏ ଜାଣିଛ କି? ମୁଁ କହୁଛି କ୍ରିୟା ମାନେ କଣ, ତା ପୂର୍ବରୁ ଲେଖ। ସାଧ୍ୟ କ୍ରିୟା, ଆଉ ଗୋଟିଏ ହେଲା ସିଦ୍ଧ କ୍ରିୟା। ସିଦ୍ଧ ଦ୍ୱିତୀୟ ଧ ହେଲା, ଜଲ୍ଦି ଲେଖ। କ୍ରିୟାବାଚକ ପଦକୁ ଖାସ କରିକି ଦି ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା ସାଧ୍ୟ କ୍ରିୟା, ଆଉ ଗୋଟିଏ ହେଲା ସିଦ୍ଧ କ୍ରିୟା। ସାଧ୍ୟ କ୍ରିୟା ଆଉ ସିଦ୍ଧ କ୍ରିୟା ଜାଣି ସାରିଲା ପରେ ଯାଇକି ତମେ ବୁଝିପାରିବ କ୍ରିୟାବାଚକ ବିଶେଷ୍ୟ କଣ, ନହେଲେ କ୍ରିୟାବାଚକ ବିଶେଷ୍ୟଟା ବୁଝିପାରିବ ନାହିଁ। ତ ସେଥିପାଇଁ ତମକୁ ଜାଣିବାକୁ ପଡିବ ଯେ ସାଧ୍ୟ କ୍ରିୟା କାହାକୁ କୁହାଯାଏ ଆଉ ସିଦ୍ଧ କ୍ରିୟା କାହାକୁ କୁହାଯାଏ। ଜଲ୍ଦି ଜଲ୍ଦି ଲେଖ।
ଲେଖି ସାରିଛି ଆଜ୍ଞା।
ସମସ୍ତେ ଲେଖି ସାରିଲଣି?
ଆଜ୍ଞା।
ଲିଭଉଛି ପିଲାମାନେ। ଆଚ୍ଛା, ପ୍ରଥମେ ଜାଣିବା କ୍ରିୟା ମାନେ କଣ। ଆଚ୍ଛା, କ୍ରିୟା ମାନେ କିଏ କହିପାରିବ କି? କ୍ରିୟା ମାନେ କଣ କିଏ ଜାଣିଛ କି? କ୍ରିୟା ମାନେ ହେଲା ଯାହା ଆମେ କରନ୍ତି, ଯେଉଁ କାର୍ଯ୍ୟ ଆମେ କରନ୍ତି ସେଗୁଡାକୁ କୁହାଯାଏ କ୍ରିୟା। ଯେମିତି ଖାଇବା, ପିଇବା, ଶୋଇବା, ଖେଳିବା, ପଢିବା, ଲେଖିବା, ଯାହା ସବୁ ଆମେ କରନ୍ତି ସବୁ ହଉଛି କ୍ରିୟା। ଆଉ ସେଇ କ୍ରିୟାବାଚକ ପଦକୁ ଦି ଭାଗରେ ଭାଗ କରାଯାଇଛି, ଗୋଟେ ହେଲା ସାଧ୍ୟ କ୍ରିୟା ଆଉ ଗୋଟିଏ ହେଲା ସିଦ୍ଧ କ୍ରିୟା। ତ କ୍ରିୟା ମାନେ ହେଲା ଯାହା ଯେଉଁ କାର୍ଯ୍ୟ ଆମେ କରନ୍ତି ତାକୁ କୁହାଯାଏ କ୍ରିୟା। ଲେଖି ସାରିଲ?
ଆଜ୍ଞା। ଆଜ୍ଞା, ଲେଖି ସାରିଲି।
ଲେଖ ଜଲ୍ଦି।
ଲେଖି ସାରିଲି।
ହଉ, ଲିଭଉଛି ତାହେଲେ।
ତ ଦେଖ, ସାଧ୍ୟ କ୍ରିୟା କାହାକୁ କହିବା ନା ଯେଉଁ ପଦରୁ କେଉଁ କାଳରେ କେଉଁ ବଚନରେ ଓ କେଉଁ ପୁରୁଷ ଅନୁସାରେ କାର୍ଯ୍ୟ ସାଧନ ହେଉଛି ବୁଝାଯାଏ, ତାହାକୁ କୁହାଯାଏ ସାଧ୍ୟ କ୍ରିୟା ବା ତାହା ସାଧ୍ୟ କ୍ରିୟା। ତା ମାନେ କଣ? ତାର ମାନେ ହଉଛି, ମନେ କରାଯାଉ କାଳ ମାନେ ହେଲା ସମୟ। ତ ମନେ କରାଯାଉ ମୁଁ କହୁଛି ମୁଁ ଖାଉଛି, ମୁଁଟା ଗୋଟେ ପୁରୁଷ, ପ୍ରଥମ ପୁରୁଷ। ମୁଁଟା କଣ ପିଲାମାନେ? ପ୍ରଥମ ପୁରୁଷ,
ପ୍ରଥମ।
ପ୍ରଥମ।
ଏକ ବଚନ। ତାହେଲେ ଏଇଠି ପୁରୁଷ ଅନୁସାରେ କ୍ରିୟାଟା ବଦଳି ଯାଉଛି। କ୍ରିୟା କିଏ ନା ଖାଉଛି, ମୁଁ ଖାଉଛି। କିନ୍ତୁ ଯଦି ମୁଁ ବଦଳରେ ଯଦି ମୁଁ କହିବି ଆମେ, ତାହେଲେ କଣ ହେବ କ୍ରିୟାଟା? ଆମେ ଖାଉଛି ହେବ କି ନା ଆମେ ଖାଉଛୁ ହେବ? କୁହ। ମୁଁ ଖାଉଛି, ଆମେ ଖାଇଛି ହେବ କି? ଆମେ ଖାଉଛି ହେବ?
ନାଇଁ ଆଜ୍ଞା।
ଆମେ ଖାଉଛୁ। ତାପରେ ଦ୍ୱିତୀୟ ପୁରୁଷ, ତୁମେ ଖାଉଛ ନା ତୁମେ ଖାଉଛି, ଏମିତି ହେବ କି ଆଉ? ନା, ତୁମେ ଖାଉଛ। ବହୁ ବଚନ, ତୁମେ ମାନେ ଖାଉଛ। ତୃତୀୟ ପୁରୁଷ, ସେ ଖାଉଛି, ବହୁ ବଚନରେ କଣ ହବ ନା ସେମାନେ ଖାଉଛନ୍ତି। ହେଲା, ତା ମାନେ ପୁରୁଷ ଅନୁସାରେ, ବଚନ ଅନୁସାରେ, କାଳ ଅନୁସାରେ କ୍ରିୟାଟା ବଦଳୁଛି। ତ ସେଇ କ୍ରିୟା ଗୁଡାକୁ କୁହାଯାଏ ସାଧ୍ୟ କ୍ରିୟା। ଜଲ୍ଦି ଲେଖିଦିଅ, ତାପରେ ଉଦାହରଣ ଦେଖିବା।
ଲେଖି ସାରିଲି।
ଲେଖି ସାରିଲି ଆଜ୍ଞା।
ଆଜ୍ଞା, ଲେଖି ସାରିନାହିଁ। ଆଜ୍ଞା, ଲେଖି ସାରିଛୁ।
ଲେଖ, ଜଲ୍ଦି ଲେଖ। ଏଇଟା କେମିତି କରାଯାଉ ଆମେ କାଳ ମାନେ ସମୟ।
ଆଜ୍ଞା, ଆପଣଙ୍କ ଆବାଜ ଟା କଟି କଟି ଆସୁଛି।
ଏବେ ଠିକ ଠାକ ଆସିଲା?
ଆଜ୍ଞା। ଆଜ୍ଞା।
ହଉ, ତ କାଳ ଅନୁସାରେ କେମିତି କ୍ରିୟାଟା ବଦଳୁଛି? ମନେ କରାଯାଉ ଆମେ ବର୍ତ୍ତମାନ ବିଷୟରେ କଥା ହେବା, ଯେମିତି ମୁଁ ଖାଉଛି। କିନ୍ତୁ ବର୍ତ୍ତମାନ ବିଷୟରେ କଥା ନ ହେଇକି ଆମେ ଟିକେ ଅତୀତକୁ ପଳେଇବା, ଟିକେ ପଛକୁ ପଳେଇବା, ତାହେଲେ କଣ ହେବ ନା ମୁଁ ଖାଉଥିଲି। ଭବିଷ୍ୟତକୁ ପଳେଇବା, ମୁଁ ଖାଉଥିବି। ତା ମାନେ କାଳ ଅନୁସାରେ ମଧ୍ୟ କ୍ରିୟାଟା ବଦଳୁଛି, ବଚନ ଅନୁସାରେ ମଧ୍ୟ କ୍ରିୟାଟା ବଦଳୁଛି, ଆଉ ପୁରୁଷ ଅନୁସାରେ ମଧ୍ୟ କ୍ରିୟାଟା ବଦଳୁଛି। ତ ସେଇ କ୍ରିୟା ଗୁଡାକୁ କୁହାଯାଏ ସାଧ୍ୟ କ୍ରିୟା। ହେଲା, ତ ବର୍ତ୍ତମାନ ମୁଁ ଲିଭେଇ ପାରିବି?
ଆଜ୍ଞା।
ଯିଏ ଲେଖିନ କହୁଥିଲ, ଲେଖି ସାରିଲ କି?
ଆଜ୍ଞା, ଲେଖି ସାରିଲିଣି।
ଆଜ୍ଞା।
ହଉ ହଉ।
ଆଜ୍ଞା, ଯୋଉ ଖାଉଛି, ଖାଏ, ଖାଇବ ନ ହେଇ ଖାଇବି ହେବ।
ହେବ, ସେଟା ପ୍ରଥମ ପୁରୁଷ ଅନୁସାରେ ଖାଇବି ହେବ। କିନ୍ତୁ ଯଦି ତୃତୀୟ ପୁରୁଷ କରିବା ତାହେଲେ କଣ ହବ? ସେ ଖାଇବ, ସେ ଖାଇବି ତ ହବ ନାହିଁ। ତ ସେମିତି ବି ହବ। ଲେଖୁନ, ସେଇଭଳି ବି ଲେଖ। ଲେଖି ସାରିଲେ କହିବ।
ଲେଖିସାରିଲି ଆଜ୍ଞା।
ଲେଖିସାରିଲେ।
ହଉ, ଲିଭଉଛି ତାହେଲେ।
ଆଜ୍ଞା।
ଲେଖିସାରିଲି ଆଜ୍ଞା।
ଲେଖ। ଲେଖି ସାରିଲେ କହିବ।
ଆଜ୍ଞା, କିଛି ଶୁଭାଗଲାନି।
ଆରେ, ତମେ ଲେଖି ସାର, କହିବ ପରା।
ଆଜ୍ଞା।
ଲେଖିସାରିଲି ଆଜ୍ଞା।
ହଉ, ଲିଭଉଛି ତାହେଲେ।
ଆଜ୍ଞା, କ୍ରିୟା ପରେ କଣ ଲେଖିଛନ୍ତି?
କ୍ରିୟା ବା ପଦରୁ। ଯେଉଁ କ୍ରିୟା ବା ପଦରୁ କାଳ ପୁରୁଷ ବଚନ ଅନୁସାରେ।
ଆଜ୍ଞା, ସେଇଟା ଯେଉଁ କ୍ରିୟା ନା କଣ ଲେଖିଛନ୍ତି? ଫାଷ୍ଟ ପୁରା ଫାଷ୍ଟ ଯେଉଁ କ୍ରିୟା ଲେଖିଛନ୍ତି ନା କଣ?
ହଁ, ଯେଉଁ କ୍ରିୟା।
ଯେଉଁ କ୍ରିୟା ବା ପଦରୁ କାଳ, ପୁରୁଷ, ବଚନ ଅନୁସାରେ କାର୍ଯ୍ୟ ସାଧନର ଅର୍ଥ ପ୍ରକାଶ ନ ପାଇ, ଏଇଟା ଇମ୍ପୋର୍ଟାଣ୍ଟ, ନ ପାଇ ସେଠି କଣ ହଉଥିଲା? କାଳ ଅନୁସାରେ କ୍ରିୟାଟା ବଦଳୁଥିଲା, ପୁରୁଷ ଅନୁସାରେ କ୍ରିୟାଟା ବଦଳୁଥିଲା, ବଚନ ଅନୁସାରେ କ୍ରିୟାଟା ବଦଳୁଥିଲା। କିନ୍ତୁ ଏଇଠି କାଳ, ପୁରୁଷ, ବଚନ ଅନୁସାରେ କ୍ରିୟାଟା ବଦଳିବ ନାହିଁ, କେବଳ କ୍ରିୟାର ନାଁଟାକୁ ହିଁ ବୁଝେଇବ, ତାକୁ କୁହାଯାଏ ସିଦ୍ଧ କ୍ରିୟା। ଲେଖା ହେଇଛି ସେଥିପାଇଁ କାର୍ଯ୍ୟ ସାଧନର ଅର୍ଥ ପ୍ରକାଶ ନ ପାଇ କେବଳ କାର୍ଯ୍ୟଟିର ନାମଟି ବୁଝାଯାଏ, ତାହାକୁ କୁହାଯାଏ ସିଦ୍ଧ କ୍ରିୟା ବା ତାହା ସିଦ୍ଧ କ୍ରିୟା। ସାଧ୍ୟ କ୍ରିୟାରେ କଣ ହଉଥିଲା ନା କାଳ ଅନୁସାରେ କ୍ରିୟାଟା ବଦଳୁଥିଲା। ଯେମିତି ମୁଁ ଖାଉଛି, ଯଦି ଆମେ ଅତୀତ କାଳ କଥା କହିବା, ମୁଁ ଖାଉଥିଲି, ତ ସେଠି କାଳ ଅନୁସାରେ କ୍ରିୟାଟା ବଦଳୁଥିଲା। କିନ୍ତୁ ଏଠି କାଳ ଅନୁସାରେ ବି ବଦଳିବ ନାହିଁ, ପୁରୁଷ ଅନୁସାରେ ବି ବଦଳିବ ନାହିଁ, କିମ୍ବା ବଚନ ଅନୁସାରେ ବି କ୍ରିୟାଟା କୌଣସି ବଦଳିବ ନାହିଁ। କେବଳ କ୍ରିୟାଟାର ନାଁଟାକୁ ହିଁ କୁହାଯାଏ ସିଦ୍ଧ କ୍ରିୟା। ହେଲା, ତମେ ଜଲ୍ଦି ଲେଖ, ତାପରେ ଉଦାହରଣ ଦେଖିବା।
ଲେଖି ସାରିଲି ଆଜ୍ଞା। ଆଜ୍ଞା।
ଲେଖି ସାରିଲି ଆଜ୍ଞା।
ଲିଭେଇବି? ହଉ, ଲିଭଉଛି। ପଢା, ପାଠ, ପଠନ, ଭୋଜନ, ହସ, ରକ୍ଷା, ହରଣ, ଦେବା, ଗଢିବା, ଗମନ, ଶୟନ, ଉଠାଣି, ବାଜଣା, ମାଗୁଣି। ତ ଏଠି ଦେଖ, ଏଠି କୌଣସି ପୁରୁଷ ଅନୁସାରେ କ୍ରିୟା ବଦଳୁ ନାହିଁ, ବଚନ ଅନୁସାରେ କ୍ରିୟା ବଦଳୁ ନାହିଁ, କିମ୍ବା ଆମର ରହିଲା ପୁରୁଷ କାଳ ଅନୁସାରେ ମଧ୍ୟ କ୍ରିୟାଟା ବଦଳୁ ନାହିଁ। କେବଳ ଏଠି କ୍ରିୟାର ନାଁଟାକୁ ବୁଝାଉଛି। ଯେମିତି ମୁଁ ପଢୁଛି, ତ ପଢିବାର ନାଁଟା କଣ? ପାଠ। ମୁଁ ଖାଉଛି, ଖାଇବାର ନାଁଟା କଣ? ଭୋଜନ। ମୁଁ ହସୁଛି, ହସିବାର ନାଁଟା ହସ। ମୁଁ ରକ୍ଷା କରୁଛି, ରକ୍ଷା କରିବାର ନାଁଟା କଣ? ରକ୍ଷା। ହରଣ, ମୁଁ ହରିକି ନେଇଯାଉଛି ମାନେ ଉଠେଇ ନବା। ହରଣ, ହରଣ ଗୁଣନ ହରଣ ଭାଇବନି। ଯେମିତି ରାବଣ ସୀତାଙ୍କୁ ହରଣ କଲେ, ତା ମାନେ କଣ? ହରଣଟା ଗୋଟେ କ୍ରିୟାର ନାଁକୁ ବୁଝଉଛି। ମୁଁ ଦେଉଛି, ଦେଉଛିର ନାଁଟା କଣ? ଦେବା। ମୁଁ ତିଆରି କରୁଛି ବା ମୁଁ ଗଢୁଛି, ତାର ନାଁଟା କଣ? ଗଢିବା। ମୁଁ ଯାଉଛି, ଯିବାର ନାଁଟା କଣ? ଗମନ। ମୁଁ ଶୋଉଛି, ଶୋଇବାର ନାଁଟା କଣ? ଶୟନ। ମୁଁ ଉଠୁଛି, ଉଠାଣି। ବାଜଣା, ଯାହା ବାଜେ। ମାଗୁଣି, ଯିଏ ମାଗେ। ତ ଏଇଗୁଡା ସବୁ ଗୋଟିଏ ଗୋଟିଏ କ୍ରିୟାର ନାଁଟାକୁ ବୁଝଉଛି। ପୁରୁଷ ଅନୁସାରେ ବଦଳୁନି, କାଳ ଅନୁସାରେ ବଦଳୁନି କିମ୍ବା ବଚନ ଅନୁସାରେ ବଦଳୁ ନାହିଁ। ହେଲା, ଯେମିତି ମୁଁ କହିବି ପଠନ ଛାତ୍ର ମାନଙ୍କ ପାଇଁ ଏକ ଭଲ କାମ। ତାମାନେ ଏଠି ପଠନଟା ଗୋଟେ କ୍ରିୟା ନୁହଁ, ଗୋଟେ ସିଦ୍ଧ କ୍ରିୟା। ତାର ଅର୍ଥ କେବଳ ପଢିବାର ନାଁଟାକୁ ବୁଝଉଛି। ସମସ୍ତେ ଭୋଜନ ପ୍ରାଣୀ ମାନଙ୍କ ପାଇଁ ଏକ ଅପରିହାର୍ଯ୍ୟ କାର୍ଯ୍ୟ। ସବୁ ପ୍ରାଣୀ ଭୋଜନ କରନ୍ତି, ତ ଭୋଜନଟା ଗୋଟେ ଏଇଠି କ୍ରିୟାର ନାମକୁ ବୁଝଉଛି। ହସ ହସ ମୁହଁ ସମସ୍ତେ ରଖିବା ଦରକାର। ତ ଏଇଠି ହସଟା ଖାସ କରିକି ଗୋଟେ କ୍ରିୟାର ନାଁଟାକୁ ବୁଝଉଛି, କ୍ରିୟାକୁ ବୁଝଉନି, କ୍ରିୟାର ନାଁଟାକୁ ବୁଝଉଛି। ତ ଏଇଗୁଡା ସବୁ ହେଲା ସିଦ୍ଧ କ୍ରିୟା। ହେଲା, ଜଲ୍ଦି ଲେଖିଦିଅ।
ଲେଖି ସାରିଲି ସାର୍।
ବୁଝିପାରିଲ ନା ସାଧ୍ୟ କ୍ରିୟା କଣ ଆଉ ସିଦ୍ଧ କ୍ରିୟା କଣ?
ଆଜ୍ଞା। ଆଜ୍ଞା।
ସାଧ୍ୟ କ୍ରିୟା ହେଲା ପୁରୁଷ ବଚନ କାଳ ଅନୁସାରେ କ୍ରିୟାଟା ବଦଳୁଥିଲେ ତାକୁ କହିବା ସାଧ୍ୟ କ୍ରିୟା। ସିଦ୍ଧ କ୍ରିୟା ମାନେ ଖାଲି କ୍ରିୟାର ନାଁଟାକୁ ବୁଝଉଥିବ, ତାକୁ ଆମେ କହିବା ସିଦ୍ଧ କ୍ରିୟା। ହେଲା, ତ ଏଇଠି ରଖିବା ଆଜିର କ୍ଲାସ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ ନାଇଟ୍, ଶୁଭରାତ୍ରି।
Good night sir.
Good night, good night.
Good night sir. Sir.
Sir ଆପଣ ଅଛନ୍ତି?
ଆଜ୍ଞା ସାର୍, ହୋଷ୍ଟ ଚେଞ୍ଜ କରନ୍ତୁ।
ହଉ, ମୁଁ ହୋଷ୍ଟ ଚେଞ୍ଜ କରୁଛି।
କଣ ନିଦ ଲାଗିଲାଣି? ଶୁଭ ସନ୍ଧ୍ୟା ପିଲାମାନେ,
ଶୁଭ ସନ୍ଧ୍ୟା ସାର୍।
ସନ୍ଧ୍ୟା ସାର୍।
କେମିତି ଅଛ?
ନମସ୍କାର ସାର୍।
ନମସ୍କାର ନମସ୍କାର, କେମିତି ଅଛ
ଭଲ ଅଛୁ।
ଭଲ ଅଛୁ।
ପିଲାମାନେ? କରୋନା ଟିକେ କିଏ ନେଇଛ କି?
ଆଜ୍ଞା, ମୋର ଆସିଲା ଆଜ୍ଞା, ମୁଁ ସ୍କୁଲ ପଳେଇଥିଲି।
ନାଇଁ। ଆଜ୍ଞା, ମୁଁ ନାଇଁ।
ଆଜ୍ଞା, ନେଇ ନାହିଁ।
ଠିକ ଅଛି, ବହୁତ ସୁନ୍ଦର। ପିଲାମାନେ ପାଠ କିଏ କିଏ କରିଛ? ରିଭିଜନ ହବ ଆଜି ଟିକେ ପୁରୁଣା କ୍ଲାସର। ମୁଁ ଦିନ ସାରା ଆଜି ବହୁତ ବ୍ୟସ୍ତ ଥିଲି, ଜଷ୍ଟ ଏବେ ଗାଧେଇ ସାରିକି ଆସିଛୁ ତମକୁ କ୍ଲାସ ନେବା। ଗାଧେଇ ସାରିକି ପାଣି ପିଉଛି। ଆଜି କ୍ଲାସ ରିଭିଜନ କରିବା ଯାହା ବି ପାଠ ଆମର ପଢା ହେଇଥିଲା। ପିଲାମାନେ ସରଳ ସୁଧର ଫର୍ମୁଲା କାହାର ମନେ ଅଛି? କାହାର କାହାର ମନେ ଅଛି? କମନ ହାତଟା କହ। ଭିଡିଓରେ କଣ ଦୀପଙ୍କର ଛାଡି ବାକି ସମସ୍ତେ ଭିଡିଓ। ଦିବ୍ୟଜିତ, ଦୀପଙ୍କର, ଦିବ୍ୟଜିତ ସୁନା ଛୁଆ ଦି ଜଣ ଯାକ ଭିଡିଓ କରୁଛ।
ହଉ ପିଲାମାନେ, ମୁଁ 5ଟା କ୍ୱେଶ୍ଚନ ଲେଖୁଛି ତମମାନଙ୍କ ପାଇଁ, ହେଲା? ତ ସମସ୍ତେ ସମାଧାନ କରିକି ମତେ ଦେଖେଇବ। ସମସ୍ତେ ଖାତା ଦେଖେଇବ, କେହି ଆନ୍ସର କହିବନି। ସମସ୍ତେ କଣ କରିବ? ଖାତା ଦେଖେଇବ ମତେ, ହେଲା? ଯାହା ସରିଗଲା ମତେ କହିବ, ଖାତା ଦେଖେଇବି। କ୍ୱେଶ୍ଚନ ଲେଖୁଛି। ବେଟା ମ୍ୟୁଟ କରୁନ ଦୀପଙ୍କର।
ଏତିକି କରିସାର ପ୍ରଥମେ, ତାପରେ ମୁଁ କ୍ୱେଶ୍ଚନ ଦେବି। କରିସାରିଲେ ଡାକିବ ହେଲା। ଦେଖାଯାଉଛି ନା? ଜଲ୍ଦି କର, ପାଠ ଦେଲି, କୁଆଡେ ଅନେଇଛ? ଗୋଟେ ନୁହଁ, ତମେ ସବୁଗୁଡା କର ଆଗେ। ଗୋଟେ ଦାଉଡ ପଡିଗଲ। ସାତଟା ଯାକ ଉତ୍ତର ଯିଏ କରିସାରିବ ତାପରେ ମତେ କଥା କହିବ। ଆଉ ଯିଏ ଟ୍ରାଏ କରିନଥିବ ସେ କଣ ଆସିଲାନି ବୋଲି କହିବ, ସେ ମାଡ଼ ଖାଇବ।
ଆଜ୍ଞା, ସେ 2 ନମ୍ବର ଟା କଣ ଲେଖିଛନ୍ତି? 33 ଟଙ୍କାରେ ତିନିଟି ନଡିଆ ମିଳୁଥିଲେ ଏକ, ସେଇଟା କଣ ଲେଖିଛନ୍ତି ଏକ ପରେ?
ଏକ ଡଜନ ନଡିଆର ଦାମ କେତେ?
ଆଜ୍ଞା, ଭିଡିଓ ଅଫ୍ ହେଇଗଲା।
ଠିକ ଅଛି, ଠିକ ଅଛି, ତମର ଇଣ୍ଟରନେଟ ପ୍ରୋବ୍ଲେମ ଥିବ।
କର।
ସରିଲା। ଦେଖ ପିଲାମାନେ, ମୋ କଥା ଶୁଣାଯାଉଛି?
ଆଉ ଦେଖ ପିଲାମାନେ, ମୋ କଥା ଶୁଣାଯାଉଛି ଠିକ ସେ? ମୋ କଥା ଶୁଣାଯାଉଛି?
ଆଜ୍ଞା।
ହ୍ୟାଲୋ,
ଆଜ୍ଞା, ଆବାଜ ଆସୁଛି।
ହଁ, ମୁଁ ଜାଣିଛି ଆୱାଜ ଆସୁଛି ଟିକେ।
ଆଜ୍ଞା, ଆବାଜ ଆସୁଛି।
ଏବେ ଠିକ ହେଲା?
ଆଜ୍ଞା।
ଏବେ ଠିକ ହେଲା ତ? ଠିକ ଅଛି।
ଆଜ୍ଞା।
ହ୍ୱାଇଟ୍ ବୋର୍ଡ ଦେଖାଗଲା ସମସ୍ତଙ୍କୁ? ହ୍ୱାଇଟ୍ ବୋର୍ଡ ସମସ୍ତଙ୍କୁ ଦେଖାଗଲା ପିଲାମାନେ?
ଆଜ୍ଞା।
ଆଜ୍ଞା।
ହଉ, ଠିକ ଅଛି।
ଆଜ୍ଞା।
ଭଲ୍ୟୁମ ଅପ୍ ଡାଉନ ହେଲା କହିବ ହେଲା। ଫାର୍ଷ୍ଟ କ୍ୱେଶ୍ଚନ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କଣ ଲେଖା ହେଇଛି? 18ରୁ କମ ଥିବା ମୌଳିକ ସଂଖ୍ୟା। 18ରୁ କମ କୋଉ କୋଉ ମୌଳିକ ସଂଖ୍ୟା 18ରୁ କମ କହିଲେ? କଣ କଣ ମୌଳିକ ସଂଖ୍ୟା? 2, 3, 5, 7, 11, 13।
7, 9, 11, 13, 15, 17, 19।
15ଟା ଗୋଟେ ମୌଳିକ ସଂଖ୍ୟା। ଖାଇବୁ ଚାପୁଡ଼ା ଜାଣିଛୁ ନା? ଛୁଆ, 15ଟା ଗୋଟେ ମୌଳିକ ସଂଖ୍ୟା। ଭୁଲିଗଲିନି ମୌଳିକ ସଂଖ୍ୟା? ମୌଳିକ ସଂଖ୍ୟାର ଭିଡିଓ ହେଲା। ତାହେଲେ ଏତିକି ହେଲା ଆମର ମୌଳିକ ସଂଖ୍ୟା ଯୋଉଟା 18 ତଳେ। 19 ହେଇଗଲା ମାନେ 18 ଉପରକୁ ହେଇଯିବ। ତାମାନେ ୟାର ହାରାହାରି ବାହାର କରିବା କେମିତି ବାହାର କରିବା? 2 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 11 ମିଶାଣ 13 ମିଶାଣ 17, ବିଭକ୍ତ କେତେ ହବ? 7। ତାହେଲେ ଏଇଟା ସମୁଦାୟ କେତେ ହବ? 5 5 10, 7 17, 7 28।
ସାର୍, ଏଟା ମିଶାଣ ହଉଛି, ମୁଁ ଗୁଣନ କରିଦେଇଥିଲି।
ଭେରି ଗୁଡ ସୁନା ଛୁଆ। ଜାଣିପାରୁଛ ନା କଣ ଭୁଲ କରୁଛ ସବୁ? ହେଲା 30, 30, 40, 41, 41, 7, 48, 48 10, 58, ବିଭକ୍ତକ 7। ଏଇଟା ଯାହା ଦଶମିକରେ ବାହାରିବ ଆଉ ଉତ୍ତର। 56.20, 14, 6, ସମଥିଙ୍ଗ 8.28 ପାଖାପାଖି ଆସିବ ହେଲା। ଆହୁରି ଲମ୍ବିବ ଯେ ଆମକୁ ଏତିକି ସଂଖ୍ୟା ମାତ୍ର ଲେଖିବାର ଅଛି ହେଲା। ତମେ ଏତିକି ଲେଖିଦେଲେ ମଧ୍ୟ ଠିକ ହବ ଉତ୍ତର କେତେ? 58 ବିଭକ୍ତ 7। ଜାଣିପାରିଲ? ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନ କୁ। କିଏ ଲେଖି ସାରିଲ, ନ ଲେଖି ସାରିଲ ପଛରେ କହିବନି ମୁଁ ଲେଖି ସାରିନି ବୋଲି।
ଦେଖି ସାରିଲି ଆଜ୍ଞା।
ଆଜ୍ଞା। ଆଜ୍ଞା, ଟିକେ
ଓକେ, ସୁନା ଛୁଆ।
ଲେଖି ସାରିଲି ଆଜ୍ଞା।
ଟିକେ।
ଦେଖ ପିଲାମାନେ, ତମେ କଣ ହେଲା କହିଲ? ମୌଳିକ ସଂଖ୍ୟା କଣ ଭୁଲି ଯାଇଛ? 15 ବି ମୌଳିକ ସଂଖ୍ୟା କହିଦେଲ, 9 ବି ମୁଁ ଅଯୁଗ୍ମ ସଂଖ୍ୟା କହିନଥିଲି। ମୌଳିକ ସଂଖ୍ୟା ଲେଖା ହେଇଛି ତ? ଅଯୁଗ୍ମ ସଂଖ୍ୟା ଲେଖା ହେଇନି? ଓକେ, ଠିକ ଅଛି।
20 ଭିତରେ ମୌଳିକ ସଂଖ୍ୟା ହେଲା 2, 3, 5, 7, 11, 13, 17, 19।
ମୁଁ ତ 18ରୁ ତଳେ ଲେଖିଛି ଏଠି କ୍ୱେଶ୍ଚନରେ। ତ 19ଟା 18ରୁ ତଳେ କି? 18ରୁ କମ? 19ଟା 18ରୁ କମ ନା 18ରୁ ଅଧିକ? ସସ୍ମିତା କୁହ। ସୁନା ଛୁଆ। ଲିଭେଇବା।
ଆଜ୍ଞା।
2 ନମ୍ବରକୁ ଯିବା।
ଆଜ୍ଞା, ଲେଖି।
ଯିଏ ଲେଖି ସାରିନ ସରିଲା ସିଏ ହେଲା। 2 ନମ୍ବର କଣ ଅଛି କ୍ୱେଶ୍ଚନ? 33 ଟଙ୍କାରେ 3ଟା ନଡ଼ିଆ ମିଳୁଥିଲା, ଏକ ଡଜନ ନଡ଼ିଆର ଦାମ କଣ? ସିଏ କହୁଛି 33 ଟଙ୍କାରେ 3ଟା।
ଆଜ୍ଞା ସାର୍, ଆଜ୍ଞା, 132 ସବୁ ଆନ୍ସର।
ହଁ, ଠିକ ଠିକ, ରହିଯାଅ ରହିଯାଅ ରହିଯାଅ। ମୁଁ ଯେତେବେଳେ ପାଠଟା କରୁଛି କରିବା ପାଇଁ ଦିଅ ହେଲା। ତମେ ଯଦି ଚିଲେଇବ ତାହେଲେ ହବନି। 33 ଟଙ୍କାରେ ତିନିଟି ନଡିଆ। କିଏ ବୁଝେଇ ପାରିବ ଯଦି କୁହ, ମୁଁ ତାକୁ ସ୍କ୍ରିନ୍ ସେୟାର କରିବା ପାଇଁ ପରମିସନ ଦେବି। 33 ଟଙ୍କାରେ କେତେଟା ନଡିଆ?
ମୁଁ ବୁଝେଇପାରିବି।
ଆଜ୍ଞା, ଗୋଟେ ନଡିଆର ଦାମ 11 ଟଙ୍କା।
ଦାମ ହେଲା 33 ଟଙ୍କା ମାନେ 11 ଟଙ୍କା।
ହଁ, କୁହନି କୁହନି କୁହନି, ମତେ କହିବା ପାଇଁ ଦିଅ ହେଲା। ଯୋଉଦିନ ମୁଁ ତମକୁ, ହଁ, ମୁଁ ଯୋଉଦିନ ତମକୁ ବୁଝିବା ପାଇଁ କହିବି ସେଇଦିନ ବୁଝେଇବ ହେଲା।
ନଡ଼ିଆ।
ମୁଁ ତମକୁ ବୁଝିବା ପାଇଁ ଚାନ୍ସ ଦେବି ହେଲା। ଏକଟି ନଡିଆର ଦାମ କେତେ ହବ? 33 ହରଣ 3, ଯୋଉଟା କି ଆମର 11 ଟଙ୍କା ହବ, ଠିକ ନା? ଗୋଟେ ନଡିଆର ଦାମ ଯଦି 11 ଟଙ୍କା, ତାହେଲେ 12 ଗୁଣନ 11 ଯାହା ହବ, ଗୋଟେ ଡଜନ ମାନେ 12ଟା, 12 ଗୁଣନ 11 ମାନେ 132 ଟଙ୍କା। କେତେ ହଉଥିଲା ତୋର ରୋହନ?
132।
132 ଟଙ୍କା ହେଲା। ଠିକ ଅଛି, 3 ନମ୍ବରକୁ ଯିବା। ହଉ, 3 ନମ୍ବର ଦେଖ କଣ ଲେଖା ହେଇଛି। 10 ଫେଡ଼ାଣ 1 ବିଭକ୍ତ 10 ମିଶାଣ 3 ବିଭକ୍ତ 10 ଫେଡ଼ାଣ 2 ବିଭକ୍ତ 5 ଗୁଣନ 5। ଏତିକି ଅଛି ତ? ହୁଁ, ତାହେଲେ କୋଉଟା ପ୍ରଥମେ ସମାଧାନ କରିବା?
ଆଜ୍ଞା।
ପ୍ରଥମେ କୋଉଟା ସମାଧାନ କରିବା ପିଲାମାନେ? ବନ୍ଧନୀ। ବନ୍ଧନୀରେ ଆଗେ କୋଉଟା ସମାଧାନ କରିବା? ମିଶାଣଟା। ଏ ଦେଖ, ବାଁ ପଟେ ଦିଟା ଯାକ ମିଶାଣ ଅଛି, ତାହେଲେ ସହଜରେ ମିଶାଣ ହେଇଯିବ। ତାହେଲେ କେତେ ହବ? ଏଟା ହର ସମାନ, ତାମାନେ ସିଧା ଉପର ଉପର ମିଶିଯିବ। ତାହେଲେ 10। ପିଲାମାନେ, ଏଇଟା ଫେରିଲେ କେତେ ହବ? କିଏ କହିଦେଇ ପାରିବ? ଏଇଟା ଫେଡ଼ାଣ କଲେ କେତେ ହବ? କିଏ କହିପାରିବ? 4 ବିଭକ୍ତ 10 ଫେଡ଼ାଣ 2 ବିଭକ୍ତ 5।
ମତେ ପଢେଇବି ନା, ମତେ ଟିକେ ପଠେଇଦେବେ, ମୋ ଚାର୍ଜ ସରିଗଲାଣି।
ହଁ, ୟା ରେକର୍ଡିଂ ବି ଅଛି ଆଭେଲେବୁଲ ଆଜି, ଟେନସନ ନାହିଁ। ତାହେଲେ ୟାର କେତେ ହବ ପିଲାମାନେ? ୟାର କେତେ ହବ? ମୁଁ ଲସାଗୁ ପଚାରିନି, ୟାର ଆନ୍ସର କେତେ ହବ କୁହ ମତେ। କଣ ପିଲାମାନେ କରିପାରୁନ? 4 ବିଭକ୍ତ 10 ଫେଡ଼ାଣ 2 ବିଭକ୍ତ 5, ଏଟା ଲସାଗୁ ହବ 10, ତାହେଲେ ହେଇଯିବ 4 ଫେଡ଼ାଣ 4, 0 ବିଭକ୍ତ 10 ଇକ୍ୱାଲ ଟୁ 0। ତାହେଲେ ଏଇଟା କଣ ହବା କଥା? 0 ହେଇଯିବ। ଗୁଣନ 5, ତାହେଲେ 10 ଫେଡ଼ାଣ 0 ଗୁଣନ 5। ଏବେ କଣ ହବ? ଗୁଣନ। ତାହେଲେ 10 ଫେଡ଼ାଣ 0। 10 କାହାର କାହାର ଆନ୍ସର ବାକି ତାଙ୍କର ସଠିକ ଆନ୍ସର। ଜାଣିପାରିଲ ନା ନାଇଁ?
ଆଜ୍ଞା।
ହଁ, କିଏ ଠିକ ଆନ୍ସର ବାହାର କରିଥିଲା?
ଆଜ୍ଞା, ମୁଁ ଯେ ଟିକେ ଭୁଲ ହେଇଯାଇଥିଲା।
ହୁଁ, ଯିଏ ଠିକ ଆନ୍ସର କରିଥିଲା ମୁଁ ଯେ। ହଉ, ଠିକ ଅଛି, ପାଖାପାଖି ତାହେଲେ ଠିକ ଅଛି। ନେକ୍ସଟ ଯିବା।
ଆଜ୍ଞା, ମୋର ଗୋଟେ ଧାଡି ଭୁଲ ହେଇଯାଇଥିଲା।
ଗୋଟେ ଧାଡି ଭୁଲ ହେଲେ ତ ଉତ୍ତର ସବୁ ଭୁଲ। 4 ନମ୍ବର, 4 ନମ୍ବରଟା ସହଜ ଅଛି। 19 ବିଭକ୍ତକ 1000 ଦେଇଛି। ଦଶମିକରେ ତମକୁ ମୁଁ କଣ କହିଥିଲି? ଦଶମିକଟା ସ୍ଥାନ ଯେତିକିଟା ଥିବ, କେତେଟା ଶୂନ ଅଛି? ତିନିଟା ଶୂନ। ତାମାନେ ସଂଖ୍ୟା ତିନିଟା ପରେ ଯାଇକି ଡାହାଣ ପଟୁ ଦଶମିକ ପଡିବ। ବାଁ ପଟର ସଂଖ୍ୟା ନାହିଁ, ତେଣୁକରି ନେଇଯିବ ଏଠି ଦଶମିକ ପୂର୍ବରୁ ଶୂନ ଦେଇଦେବା। ତାହେଲେ ଏଇଟା ହବ 0.019। ଏଇଟା ହବ ଆନ୍ସର। ଏତିକି ସହଜ। କରିପାରିଲ? 5 ନମ୍ବର ଯିବା।
ଆଜ୍ଞା।
ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଉଭୟ 5 ଓ 10 ଦ୍ୱାରା ବିଭାଜ୍ୟ? 5 ଦ୍ୱାରା ବିଭାଜ୍ୟ ହଉଥିବ, 10 ଦ୍ୱାରା ବିଭାଜ୍ୟ ହଉଥିବ। ତ ପିଲାମାନେ, ଏମିତି ଯେତେବେଳେ ପ୍ରଶ୍ନ ଆସିବ, ହେଲା, ତ ତମମାନେ କଣ କରିବ ନା ଏଇ ଦିଟାରୁ ଲସାଗୁ ନେଇଯିବ। ଲସାଗୁ 5 ଆଉ 10ରେ କେତେ ହବ? ତାହେଲେ 5, ଏଟା ହେଇଗଲା 1, ଏଟା ହେଇଗଲା 2, ତାହେଲେ 5 ଦୁଣେ 10 ହେଲା। ତ ଲସାଗୁ ହେଇଗଲା 10, ତାହେଲେ 10କୁ ପୁଣି କିଏ ଡାକି ଚାଲିବ? 10 କେ 10 ହେଲା, ଗୋଟେ ହେଲା, 10 ଦୁଣେ 20, ତାହେଲେ 9ଟା ଯାଇ ଯିବ। 10 ନୂଆ 90 ହବ, 10 ଦଶା 100 ହେଇଯିବ। 10 ଦଶା 100 ହେଇଯିବ ନା? 100 ହେଇଗଲେ 3 ଅଙ୍କ ହେଇଗଲା, ତାହେଲେ ଇଏ ହବନି। 10 ନୂଆ 90, ତାହେଲେ 9ଟା ସଂଖ୍ୟା ଅଛି। ଜାଣିପାରିଲ କେମିତି ବାହାରୁଛି?
ଆଜ୍ଞା।
ମୁଣ୍ଡରେ ପଶିଲା?
ଆଜ୍ଞା, ସେଇ 10 ଫେଡାଣ କେତେ ଲେଖିଛ?
10 ଫେଡ଼ାଣ, 10 କେ 10 ଡାକୁଥିଲି, ତମେ ପାଠ ପଢେଇଲା ବେଳକୁ ଶୁଣୁନ ଏଟା। ମୁଁ କହିବାର ମିନିଂ ଏଇଆ ଯେ 10 କେ 10, 10 ଗୁଣନ 1, ପଣିକିଆ ଡାକୁଥିଲି। 10 ଦୁଣେ 20, ଏମିତି ଡାକି ଡାକିକା ଯିବ। କେତେ ଅଛି? 10 ନୂଆ 90 ଯାଏଁ ଯିବ। ହେଲା, ଏଠି ଡଟ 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 ହେଇ କେତେ ଯାଏଁ ଯିବ? 10 ନୂଆ 90, ତାପରେ 9ଟା ଅଛି, ବୁଝିପାରିଲ? ତାମାନେ 9ଟା ଅଛି। 10 ଦଶା ହେଇଗଲା ବେଳେ 100 ହେଇଯାଏ।
ଆଜ୍ଞା, 9।
ହଁ, 9ଟା ହେଲା ଆନ୍ସର ହେଲା। କେତୋଟି ବୋଲି ପଚାରିଥିଲା, 9ଟି ହେବ।
ଆଜ୍ଞା।
ତାପରେ 6 ନମ୍ବରଟା ମୁଁ କରିବିନି, କାରଣ 6 ନମ୍ବରଟା ସମସ୍ତେ ଜାଣିଥିବ, କେବଳ ବିଶ୍ୱଜିତକୁ ଛାଡି। ହେଲା, ବିଶ୍ୱଜିତ, ତମେ ଲାଷ୍ଟ କ୍ଲାସ ନଥିଲ।
ଆଜ୍ଞା, 34 ହବ।
ରହିଯାଅ, ମୁଁ ଜାଣିଛି 34 ହବ, ଯୋଉଟା ଆନ୍ସର ଜାଣିଛ ବହୁତ ସୁନା ଛୁଆ ହେଲା, କିନ୍ତୁ ଆନ୍ସରଟା ଟିକେ ବିଶ୍ୱଜିତ ପାଇଁ ମୁଁ ବୁଝେଇ ଦଉଛି। ବିଶ୍ୱଜିତ, ଦେଖ, ଯେତେବେଳେ ଏମିତି ପ୍ରଶ୍ନ ଆସିବ, ତମେ ସେଦିନ କ୍ଲାସରେ ନଥିଲ, ହେଲା, ଏଇଟା କେମିତି ବାହାର କରିବ? ହେଲା, ବହୁତ ସାରା ପୋଲିସ ଏଣ୍ଟ୍ରାନ୍ସ ବି କ୍ୱେଶ୍ଚନ ପକଉଛି। ତ ଏମିତି ଯେତେବେଳେ ଯଦି କେତେ କେତେ ବଢିଛି ତମେ ନଜର କରିବ, ହେଲା, କେତେ କେତେ କମିଛି। ଏଇଟା ଦେଖ, 14ରୁ 16 କେତେ? 2 ବଢିଛି, ମାନେ 2 ମିଶିଲା। 16ରୁ 20 କେତେ ବଢିଛି? 4 ବଢିଛି, ମିଶାଣ 4। ତାପରେ 20ରୁ 26 କେତେ ବଢିଲା? 8। ଏଇଟା ତ ଗୋଟେ ସିକ୍ୱେନ୍ସ ବଢୁଛି, 2 ବଢିଲା, ତାପରେ 4 ବଢିଲା, ତାପରେ ସରି 6 ବଢିଲା, ଏଠି 8 କହିଦେଲି, ହେଲା, 6 ବଢିଲା, 6 ବଢିଲା, ତାମାନେ ତା ପରଟା କେତେ ବଢିବ? ତା ପରଟା 8 ବଢିବ। 2 ବଢିଲା, ତାପରେ 6 ବଢିଲା, 4 ବଢିଲା, ତାପରେ 6 ବଢିଲା, ତାପରେ 8 ବଢିବ। 8 ବସେଇ ଦେଲେ କେତେ ହବ? 24ରେ 34 ହବ ଆନ୍ସର। ଜାଣିପାରିଲ ବିଶ୍ୱଜିତ? ବିଶ୍ୱଜିତ ଅଛି କି ନାଇଁ? ବିଶ୍ୱଜିତ ନାଇଁ?
ନାଇଁ।
ହଉ, ଠିକ ଅଛି। ହଉ, ଠିକ ଅଛି। 7 ନମ୍ବର କ୍ୱେଶ୍ଚନ ଟା ଦେଖ ପିଲାମାନେ, ହେଲା, 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନ କଣ କହୁଛି? 7905କୁ ନେଇ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି। 4 ଅଙ୍କ ବିଶିଷ୍ଟ 5000
ଆଜ୍ଞା, 5000
79। 79।
5079।
ଆଜ୍ଞା, 5079।
ହଉ, ଠିକ ଅଛି, ଠିକ। ହଉ, ଠିକ ଅଛି ପିଲାମାନେ, ଆଜି ପାଇଁ କ୍ଲାସଟା ଏତିକି। ପୁଣି ଦେଖା ହବା ପରବର୍ତ୍ତୀ କ୍ଲାସରେ। ଶୁଭରାତ୍ରି ମୋ ତରଫରୁ। ତମେମାନେ ପ୍ରାକ୍ଟିସ କରୁନ, ଆଉ ଟିକେ ପ୍ରାକ୍ଟିସ କର, ହେଲା। କିଛି ଜିନିଷ ପାଠ ବହୁତ ବଢିଆ ସେ କରିପାରୁଛ, ଆଉ କିଛି ଅଛି କରିପାରୁନ। ତ ଠିକ ଅଛି, କିଛି ଅସୁବିଧା ନାହିଁ, ତମେ ପ୍ରାକ୍ଟିସ ଚାଲୁ, ହେଲା। ହଉ ପିଲାମାନେ, ରହିଲି, good night.
Good night sir.
Good night sir, ନମସ୍କାର।
ନମସ୍କାର ସାର୍।
Good night, good night. ହଉ, ଶୁଭରାତ୍ରି।